ନାରାୟଣପାଟଣା ବନାଞ୍ଚଳରେ ଏକ ପେଡ଼ ମା କେ ନାମରେ 3000 ବୃକ୍ଷରୋପଣ, ମାକୁ ସମ୍ମାନ ଓ ପରିବେଶକୁ ସୁରକ୍ଷା। କୋରାପୁଟ ବନଖଣ୍ଡ ନାରାୟଣପାଟଣା ବନାଞ୍ଚଳ ମାଣ୍ଡିଆଗୁଡ଼ା ବୃକ୍ଷରୋପଣ କ୍ଷେତ୍ରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 3000ଟି ବୃକ୍ଷରୋପଣ କରାଯାଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସ ସାରା ଭାରତରେ ପାଳିତ ହେଉଛି। ଏହି ଅବସରରେ ସରକାରୀ ସ୍ତରରେ ଓଡ଼ିଶା ସରକାର ଏହାକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଏକ ପେଡ଼ ମା କେ ନାମ 2.0 ଅଭିଯାନ ଅନ୍ତର୍ଗତ ରହିଛି। ମୁଖ୍ୟ ବାର୍ତ୍ତାଟି ମାକୁ ସମ୍ମାନ ଦେବା ଏବଂ ପରିବେଶ ସୁରକ୍ଷାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯାଇ ଆଜି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ନାରାୟଣପାଟଣା ବନାଞ୍ଚଳର ମାଣ୍ଡିଆଗୁଡ଼ା ଓ ଦୁରିକାଣ୍ଡା ବୃକ୍ଷରୋପଣ କ୍ଷେତ୍ରରେ 3000ଟି ବୃକ୍ଷରୋପଣ କରାଯାଇଛି। ଜଙ୍ଗଲ ବିଭାଗ ଫରେଷ୍ଟର ଅଭୟ ବଦନ ପେପାରୀ, ଜୟଶଙ୍କର ପଡାକା, ରାଜୀବ ବିଶୋଇ, ଅବିନାଶ ବାଗେ, ନିରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଏନ୍ଜିଓ ଷ୍ଟାଫ୍ ଦୁରିୟ ଖରା, ପାରାକର୍ମୀ ଏ ଲଚାନା, ଧବଳେଶ୍ୱର ଦତ୍ତ, ନାରାୟଣ ରାଓ, ଚିତ୍ତରଞ୍ଜନ ରାୟ ଓ କୁମ୍ଭାରୀ ସ୍କୁଲ ଦୁରିଗଣ୍ଡା ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାଣ୍ଡିଆଗୁଡ଼ା, ସତୀଖାଲ, ଦୁରିକାଣ୍ଡା ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କ ଦ୍ୱାରା 3000 ବୃକ୍ଷରୋପଣ କରାଯାଇଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।